ଏଇଟା ହଉଛି ଏଣ୍ଟ୍ରାନ୍ସ, ଏଇଟା ଯୋଉ ଥିଲା। ଆଉ ଏଇଟା ହଉଛି ଦେଖନ୍ତୁ, ଅନନ୍ତ ଶୟନ ମନ୍ଦିର ଦ୍ୱାରକା ଲେଖା ହେଇଛି। ଏଇଟା ଏଇ ମନ୍ଦିର ବର୍ତ୍ତମାନ ଅଛି ଆଉ ଏଇଭଳିଆ ଭାବରେ ରହିଛି। ଏଇଟା ଏଣ୍ଟ୍ରାନ୍ସ ମେନ୍ ପଟ, ଗାଡି ମଟର ବହୁତ ଭିଡ ଅଛି ସାଙ୍ଗମାନେ। ନମସ୍କାର, ଆଉ ଗୋଟେ ନୂତନ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ଗୋଟେ ସେଇ ଯାଉ ଯାଉ ବାଟରେ ଆପଣଙ୍କୁ ଗୋଟେ ଯେହେତୁ ଆସିଛି ତେଲେଙ୍ଗାନା ଡିଷ୍ଟ୍ରିକ୍ଟ, ଆପଣଙ୍କୁ ଦେଖିବା ପାଇଁ ଚାହିଁଲି ଗୋଟେ ବିଷ୍ଣୁ ମନ୍ଦିର। ଆପଣ ଦେଖନ୍ତୁ, ସେପଟେ ବିଷ୍ଣୁ ମନ୍ଦିର ଆପଣ ଦେଖିପାରୁଥିବେ। ଏଟା ଅନନ୍ତ ଶୟନ, ଏଠି ଅନନ୍ତ ଶୟନ ଶୋଇଛନ୍ତି ବର୍ତ୍ତମାନ ବିଷ୍ଣୁଙ୍କ ମନ୍ଦିର। ତାପରେ ଆମେ ଯିବା ଭିତରକୁ, ଦେଖିବା କେମିତି କଣ ହେଇଛି ମନ୍ଦିର ଭିତରେ କେମିତି ଅଛି। ଛୋଟ ମନ୍ଦିରଟେ ହେଲେ ମଧ୍ୟ ବହୁତ ଭଲ ପରିପର୍ଶ ଅଛି। ଏଠି ଆପଣ ଦେଖନ୍ତୁ, ଜୟ ଶ୍ରୀରାମ ଯୋଉ ଏଇଠି ହେଇଛି, ବିରାଟ ଗଛ ମଧ୍ୟ ରହିଛି ଏଠି, ଜୟ ଶ୍ରୀରାମ ଅଛି। ବହୁତ ଲୋକ ହେଇଛନ୍ତି, କାହିଁକିନା ଏଠି ଗୋଟେ ମଣ୍ଡପ ଅଛି, ଏଠି ବାହାଘର ଚାଲିଛି। ଆମେ ମନ୍ଦିର ଭିତରକୁ ଯିବା, ବିଷ୍ଣୁ ମନ୍ଦିର ଭିତରକୁ ଯିବା। ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ଏଇଭଳିଆ ରହିଛି। ଏଇଟା ହଉଛି, ଏଇଟା ରହିଛି, ଏଟା ରହିଛି, ଏଟାର ତାଙ୍କର ଯୋଉ ଏଇଟା କଣ ମୁଁ କହିପାରୁନି। ଏଇଟା ବହୁତ ଉପର ପର୍ଯ୍ୟନ୍ତ ଲମ୍ବିଛି। ଏଇଟା ହଉଛି ଏଣ୍ଟ୍ରାନ୍ସ। ये विष्णु का मंदिर है।
विष्णु मंदिर।
मंदिर है विष्णु।
ಇದು ಉದ್ಭವದಲ್ವೇ?
ಉದ್ಭವ ಮೂರ್ತಿ ಅನಂತ ಶೇಷ ಮೇಲೆ ಮಲಗಿದ್ದು ವಿಷ್ಣು.
ವಿಷ್ಣು.
ವಿಷ್ಣು ಮಲಗಿದ ಶೇಷ ಮೇಲೆ ಲಕ್ಷ್ಮೀ ಪಾರ್ಶ್ವ ಮಾಡ್ತಾರೆ.
ವಿಷ್ಣು.
ಮೇಲೆ ಅಷ್ಟದಿಕ್ಪಾಲಕರು, ನಾವಿಲ್ಲಿಂದ ಬ್ರಹ್ಮ, ಈ ಕಡೆ ಲಕ್ಷ್ಮೀ ಪಾರ್ಶ್ವ, ಕೇಶವ ಸ್ಥಾಪನೆ ಮಾಡಿ ಲಕ್ಷ್ಮಿಯನ್ನ ಇಲ್ಲೇ ಉದ್ಭವ ಆಗಿದೆ.
ಇಲ್ಲೇ ಉದ್ಭವ ಆಗಿದೆ.
ಉದ್ಭವ ಆಗಿದೆ. ಶ್ರಾವಣ ಮಾಸ ತಿಂಗಳದಾಗ ಆಟೋಮೆಟಿಕ್ ಆಗಿ ನೀರ್ ಬರ್ತದೆ.
ಬರ್ತಾವ್ರಿ.
ಪ್ರತಿ ವರ್ಷ ಶ್ರಾವಣ ಮಾಸದಾಗ ಬಂದು ನೀರ್ ಬಂದು ಪಾದಕ್ಕೆ ಹತ್ತಿ ಹೋಗ್ತಾವ. ಪ್ರತಿ ವರ್ಷ ಶ್ರಾವಣ ಮಾಸ ತಿಂಗಳದಾಗ ಯಾವಾಗ ಬರ್ತಾವ ಯಾರಿಗೂ ಗೊತ್ತಾಗಲ್ಲ. ಆ ಶ್ರಾವಣ ಮಾಸ ತಿಂಗಳದಾಗೆ ಒಂದ್ಸಲ ಬಂದು ಪಾದಕ್ಕೆ ನೀರ್ ಹಾಕಿ ಹೊರ್ತು ಹೋಗ್ತಾವ.
ಎಲ್ಲಿಂದ ಬರ್ತಾವ ಗೊತ್ತಿಲ್ಲ.
ಎಲ್ಲದಲ್ಲಿ ಬರ್ತಾವ? ಅಲ್ಲಿ ಅದು ಕುಂಡ ಅದ, ಕುಂಡದಾಗಿಂದ ಬರ್ತಾವ.
ಬಂದ್ಬಿಡ್ತು.
ಆ ನೀರ್ ಎಲ್ಲೇ ಬರ್ತಾವ ಯಾರಿಗೂ ಗೊತ್ತಾಗಲ್ಲ. ಕೆಳಗಿಂದ ಬಂದು.
ଟିକେ ଭାଷା ବୁଝି ହଉନି। ଏଇଟା ଆମର ହିନ୍ଦୀରେ କହୁଛନ୍ତି। ତେଣୁ ବିଷ୍ଣୁଙ୍କର ଏଠି ଅନନ୍ତ ଶୟନ ଭଳିଆ ଲାଗୁଛି। ଏଇଟା ଅନନ୍ତ ଶୟନ ମୂର୍ତ୍ତି ଭଳିଆ ଲାଗୁଛି।
क्या बोल रहे भाई साहब?
ये अनंत शयन का है।
हाँ।
ये श्रावण मास में नीचे से पानी आता, पानी आके विष्णु को पैर को करके चले जाते हैं। वो किधर से आते हैं, कुछ मालूम नहीं। वो श्रावण महीने में एक बार आपको पाद स्पर्श करके जाते हैं।
और
ये अनंत उद्भव मूर्ति। चामराज बहादुर राजा इधर इधर के राजा इधर ही थे। उन्होंने आने के बाद उनको दर्शन होगा, ऐसा मूर्ति निकाल को रखो बोले तो पूरा निकाल के बड़े ऊपर करे।
ଓ।
उनसे एक ही शिले के अंदर विष्णु है, लक्ष्मी नारायण, लक्ष्मी काल प्रकार विष्णु नारायण।
ಅಷ್ಟು ಬರ್ರಿ.
ସାଙ୍ଗମାନେ, ବିଷ୍ଣୁ ଦର୍ଶନ କଲେ ଆଉ ଆମେ ଯୋଉ ଦେଖେଇଲୁ, କାହିଁକିନା ସେଟା ତେଲୁଗୁ ଭାଷାରେ ସେମାନେ କହୁଛନ୍ତି, ବୁଝି ହଉନି। ଆଉ ଆମେ ଯାହା ବୁଝିଲୁ, ଏଠି ସେ କହୁଛନ୍ତି ଯେ ଶ୍ରାବଣ ମାସରେ ଯୋଉ ବିଷ୍ଣୁ ସେଠି ଶୋଇଛନ୍ତି ଅନନ୍ତ ଶୟନ ବୋଧେ, ସେ ଜଣା ପଡୁନି। ତଥାପି ଯୋଉଠୁ ସେଠି ଶୋଇବା ଭିତରେ ସେ ପାଣି ଯୋଉ ରହିଛି, ସେ ପାଣି କହୁଛନ୍ତି ଯେ ସେ ଶ୍ରାବଣ ମାସରେ ପାଣି ଆସେ, ସେଠି ପାଣିରେ ବୁଡିକି ରୁହନ୍ତି। ତାପରେ କେତେବେଳେ ପାଣି ଶ୍ରାବଣ ମାସ ପରେ ପାଣି ଅଟୋମେଟିକ ପଳେଇଯାଏ। ପୁଣି ସେଇ ଶ୍ରାବଣ ମାସ ହେଲେ ପୁଣି ପାଣି ଆସେ ଏଠିକି। ତେଣୁ ଆପଣ ଦେଖିପାରୁଥିବେ, ଏଇଟା ଗୋଲ୍ଡେନ ର ହେଇଛି। ଏଠି ଲକ୍ଷ୍ମୀଙ୍କ ମୂର୍ତ୍ତି ସବୁ ରହିଛି, ଲକ୍ଷ୍ମୀ ଇଏ ରହିଛି। ଏଇଭଳି ଭାବରେ ମନ୍ଦିରଟି ରହିଛି। ସେପଟେ ବାହାର ପଟଟା ଦେଖେଇ ଦେଇଦେବା ଟିକେ। ବାହାର ପଟ ମନ୍ଦିରଟି ଏଇଭଳି ରହିଛି। ଗହଳି ପଡିଛି, ଏଠି ପହଡି ପଡିଯିବ ତ, ପହଡ ପଡିଯିବ, ସେଥିପାଇଁ ଗହଳି ରହିଛି। ଏଠି ଗରୁଡ ରହିଛି। ଆପଣଙ୍କର ବହୁତ କଣ ମନା ହେଇଛି। ଏଇ ମୂର୍ତ୍ତିଟା ଆପଣ ଦେଖନ୍ତୁ, ଯୋଉ ଫଟୋ, ଏଇଟା ଜଷ୍ଟ ଆମର ଯେମିତି ଅନନ୍ତ ଶୟନ ଭଳିଆ ଲାଗୁଛି ମତେ। ଏଇଟା ଆମର ଯେମିତି ବିଷ୍ଣୁଙ୍କ ମୂର୍ତ୍ତି, ଏଇଟା ଅନନ୍ତ ଶୟନ। ଆଉ ମୂର୍ତ୍ତି ମୁଁ ମନ୍ଦିରର ଚାରିପାଖ ଯାକ ଦେଖଉଛି ଆପଣଙ୍କୁ। ଏଠି ମନ୍ଦିର ଆପଣଙ୍କୁ ଦେଖଉଛି ମୁଁ। ଆଉ ଏଠି ଗରୁଡ ଅଛନ୍ତି। ମନ୍ଦିର ବେଢା ଟିକେ ବୁଲୁଛି, ମୁଁ ଆପଣଙ୍କୁ ଦେଖଉଛି। ବଢିଆ କାରୁକାର୍ଯ୍ୟ ହେଇଛି ସବୁ ମନ୍ଦିର ଏପଟେ, ବହୁତ ଭଲ ମନ୍ଦିର। ଏଠି ନାରାୟଣଙ୍କର ମୂର୍ତ୍ତି ସବୁ ଭିନ୍ନ ଭିନ୍ନ ଅବତାର ନେଇକିରି ଅଛନ୍ତି। ଆଉ
ଆମର ସବୁ ଅଲଗା, ତାଙ୍କର ସବୁ ଅଲଗା ଅଲଗା।
ହଁ, ମାନେ ଆମର ଏ ତେଲେଙ୍ଗାନା ଷ୍ଟେଟରେ ଇଏ ଆମର ଯେମିତି ଓଡିଶାରେ ଅଲଗା ପ୍ରକାର, ଏଠି ସେମିତି ସବୁ ତାଙ୍କର ଅଲଗା ଅଲଗା ମୂର୍ତ୍ତି ରହିଛି। ଆଉ ଏଇଭଳିଆ ଭାବରେ ପୁରା ବେଢାଟା ଏଇଭଳିଆ ରହିଛି। ଏଇଟା
ଲକ୍ଷ୍ମୀ ନାରାୟଣ ଅନନ୍ତ ଶୟନ।
ଏଇଟା ଅନନ୍ତ ଶୟନ ଲକ୍ଷ୍ମୀନାରାୟଣ, ସେ ବି ସେଇଟା ଜଣା ପଡୁଛନ୍ତି। ସେଠି ଶୋଇଛନ୍ତି, ଏଠି ବସିଛନ୍ତି, ସେଠି ଶୋଇଛନ୍ତି।
ଏଠି ବସିଛନ୍ତି।
ହଁ, ସେଠି ପାଣି ଭିତରେ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି, ପାଣି ଭିତରେ ସେଇ ଯୋଉ ପାଣି ଆସେ, ସେଟା ଅଟୋମେଟିକ ଆସେ। ଆଉ ଏଇଟା ଗୋଟେ ମଣ୍ଡପ ତାଙ୍କର ଏଠି ଅଛି। ଏଠି ଗୋଟେ ମଣ୍ଡପ ହେଇଛି। ଆଉ ସେପଟେ ଗୋଟେ କଣ ଛୋଟ ମନ୍ଦିର ଅଛି, ଦେଖିବା ସେପଟେ ଗୋଟେ କଣ ଅଛି ମନ୍ଦିର, ଆପଣଙ୍କୁ ଦେଖଉଛି। ଗୋଟେ କଣ ଗୋଟେ ମନ୍ଦିର ଅଛି। ଏଇଟା ଗୋଟେ ମନ୍ଦିର ଅଛି। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର ଜଣା ପଡୁଛି। ତାଙ୍କର ସାଙ୍ଗମାନେ ସବୁରେ କଇଁଛ ସାମ୍ନାରେ ରହୁଛି, କଇଁଛ। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର। ହଁ, ଏଇଟା ହଉଛି ଲକ୍ଷ୍ମୀ।
ପହଡ ପଡିଗଲାଣି।
ହଁ, ଏଇଟା ହଉଛି ଲକ୍ଷ୍ମୀଙ୍କ ମନ୍ଦିର, ଦେଖନ୍ତୁ ଆପଣମାନେ। ଏଠି ପହଡ ପଡିଯାଇଛି ତ, ଦର୍ଶନ କରନ୍ତୁ ମା ଲକ୍ଷ୍ମୀ। ହଉ ସାଙ୍ଗମାନେ, ଯିବା ଏଥର ଆମେ ଏଇ ଯୋଉ ଛୋଟିଆ ମନ୍ଦିରରେ, ତଥାପି ଆସିଥିଲୁ ଯେତେବେଳେ ବୁଲିକିରି ଟିକେ ବେଢା ଆମେ ବୁଲିକି ପଳେଇବା ଆଉ ସେପଟେ। ଆଉ ଦେଖନ୍ତୁ, ସବୁଠି ତ ଏମିତି ଖୋଦେଇ ହେଇଛି, ମୂର୍ତ୍ତି ଗୁଡିକ ତିଆରି ହେଇଛି। ସୁନ୍ଦର ସୁନ୍ଦର ମୂର୍ତ୍ତି, କାରୁକାର୍ଯ୍ୟ ମଧ୍ୟ ବହୁତ ଭଲ ହେଇଛି, ଦେଖନ୍ତୁ। ଏଠି କୃଷ୍ଣ ଦେଖନ୍ତୁ, ଏଠି ବଂଶୀ ଧରି ଠିଆ ହେଇଛନ୍ତି କୃଷ୍ଣ, ଏମିତି ଭାବରେ ଅଛି। ଆଉ ସାଙ୍ଗମାନେ, ମନ୍ଦିର ଭିତରେ ଦେଖିଲେ, ଆପଣଙ୍କୁ ଯଦି ମନ୍ଦିରଟି ବିଷ୍ଣୁଙ୍କ ମନ୍ଦିର ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ପରବର୍ତ୍ତୀ ଭିଡିଓରେ ଆପଣଙ୍କ ସହିତ ଦେଖାହବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।